ଜୟ ଜଗନ୍ନାଥ ସାଙ୍ଗମାନେ। ଏକୁଟିଆ ବସିକି ଭାବୁଥିଲି କ'ଣ ଗୋଟେ ଭଲ ରେସିପି କରିକି ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବି। ତ ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଲା। ବିଲିଭ୍ ମି, ଏ ରେସିପିଟା କୌଣସି ସୋସିଆଲ ମିଡ଼ିଆ କି କାହାକୁ କପି କରିକି ମୁଁ କରିନି। ନିଜ ଏକ୍ସପେରିମେଣ୍ଟ, ନିଜ ଆଇଡ଼ିଆରୁ ମୁଁ ବନେଇଛି, ଯେଉଁଟାକି ସୁଇଟ୍ କର୍ନ ଆଉ ପନିରକୁ ନେଇକି ଗୋଟେ ମିଠାର, ମାନେ ମିଠା ମିନ୍ସ ତରକାରୀଟା ଯେଉଁ ଗ୍ରେଭିଟା ମିଠା ମିଠା ଲାଗିବ, ସେମିତି ଟାଇପ୍ର ଗୋଟେ ରେସିପି ବନେଇଛି। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରୁଟି, ପରଟା, ଭାତ ସବୁଥିରେ ଏଇଟା ଖାଇପାରିବେ। ତ ପ୍ରଥମେ କ'ଣ କଲି ନା, ଗୋଟେ ପ୍ଲେଟ୍ରେ ମୁଁ 250 ଗ୍ରାମ ପନିରକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଦେଖନ୍ତୁ, ସ୍କୋୟାର ସାଇଜ୍ରେ। ତାପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଅଦା ରସୁଣର ପେଷ୍ଟ ନେଇଛି। ଆମକୁ ଏତେ ମସଲା ବି ଦରକାର ନାହିଁ, ଗୋଟେ ଚାମଚ ହେଲେ ଚଳିବ। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ କିଛି କାଜୁ, ଅଳ୍ପ କିଛି ଡାଲଚିନି, ଗୁଜୁରାତି, ଟମାଟୋ ଆଉ ଜିରାକୁ ନେଇକି ପେଷ୍ଟ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କଲି ନା, ଗୋଟେ କଡ଼େଇକୁ ଅଳ୍ପ କିଛି ସୋରିଷ ତେଲ ଦେଇକି ଗରମ କରିଦେଲି। ମୋର କଡ଼େଇରେ ତେଲ ପୁରା ବହୁତ ବଢ଼ିଆ କିନା ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ଚିନି ପକେଇଲି। ଯେହେତୁ ଆମର ଗ୍ରେଭିଟା ଟିକେ ମାନେ ଅଧିକା ମିଠା ରହିବ, ତ ସେଥିଲାଗି ମୁଁ ଟିକେ ଅଧିକା ଚିନି ନେଲି। ତାପରେ ଦେଖନ୍ତୁ, ମୁଁ ଏଠି କିସମିସକୁ ଭାଜି ନେଲି ତେଲରେ। ଆପଣ ଚାହିଁଲେ କିସମିସକୁ ଆଗରୁ ଭାଜିକି ରଖିଥିବେ, ନହେଲେ ସେଇ ତେଲରେ ଭାଜି ନେବେ। ତାପରେ ମୁଁ କିସମିସ ପକାଇଲା ପରେ ଦୁଇଟା ତେଜପତ୍ରକୁ ମୁଁ ଫାଷ୍ଟ ପକାଇବା କଥା, ସରି, ଆଉ ସେଇଟା ମୁଁ ସେ ତା ସାଙ୍ଗରେ ଦେଇଦେଲି। ତାପରେ କ'ଣ କଲି ନା, ପିଆଜକୁ ଆପଣ ଯେମିତି ଚିଲିରେ ପକାଉଛନ୍ତି, ସେମିତି ପିଆଜକୁ ମୁଁ ଦେଖନ୍ତୁ ସ୍କୋୟାର ସାଇଜ୍ରେ କାଟି ନେଇଛି। ତାକୁ ହାଫ୍ ଫ୍ରାଏ କରିବି, ଜମାରୁ ବି ପୁରା ଭଲସେ ଫ୍ରାଏ କରିବେ ନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ସେଇ ତେଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ତେଲରେ ହଳଦୀ ଗୁଣ୍ଡ ଦେଲେ ବହୁତ ଭଲ କଲର୍ ଆସିଥାଏ। ତାପରେ କ'ଣ କଲି ନା, ଅଳ୍ପ ଟିକେ ଲୁଣ ଦେଇଦେଲି, ଯେମିତିକି ପିଆଜଟା ଜଲ୍ଦି ହେଇଯିବ। ତାପରେ 2 ବଡ଼ ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଇଲି, ଯେଉଁଟାକି ବହୁତ ଭଲ କଲର୍ ଆସିବା ପାଇଁ। ତାପରେ ଅଳ୍ପ ଟିକେ ମେଥି ପତ୍ର ପକାଇଲି ତେଲରେ। ତାପରେ କ'ଣ କଲି ନା, ଏଠି ଧଣିଆ ପାଉଡ଼ର ମୁଁ 2 ଫୁଲ୍ ବଡ଼ ଚାମଚ ପକାଇଲି। ତାକୁ ଭଲ ଭାବରେ ମୁଁ ପିଆଜ ସହିତ ଫ୍ରାଏ କରିଦେଲି। ଏବେ ତାପରେ କ'ଣ କଲି ନା, ମୁଁ ଯେଉଁ ରଖିଥିଲି ଅଦା ରସୁଣର ପେଷ୍ଟ, ସେଇ ପେଷ୍ଟକୁ ମାତ୍ର 1.5 ଚାମଚ ମୁଁ ଦେଇଛି। ଏଠି ମସଲା ବହୁତ କମ୍ କ୍ୱାଣ୍ଟିଟି ଦେବେ। ତାପରେ ତାକୁ ଭଲସେ କଷିଲି, ଯେମିତି ମସଲାର ପାଣି ଅଂଶ ବାହାରିଯିବ। ତାପରେ କ'ଣ କଲି ନା, ବହୁତ ସମୟ କଷି ସାରିଲା ପରେ ମୁଁ ଯେଉଁ ରଖିଥିଲି କାଜୁ ଆଉ ଟମାଟୋର ଯେଉଁ ପେଷ୍ଟଟା, ସେଇ ପେଷ୍ଟକୁ ଏବେ ଦେଇଦେଲି। ତାପରେ ତାକୁ ଭଲ ଭାବରେ କଷିବି, ଯେମିତିକି ପୁରା ତେଲ ଉପରକୁ ଉଠିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ସେଥିରେ 2 ଚାମଚ ଟମାଟୋ ସସ୍ ଦେଲି। ହଁ ଆଜ୍ଞା, ଏଇଟା ନିଜ ଏକ୍ସପେରିମେଣ୍ଟରୁ କରୁଛି। ଟମାଟୋ ସସ୍ 2 ଚାମଚ ଦେଲି, ଯେଉଁଟାର ମାନେ ଫ୍ଲେଭର୍ ଏତେ ସୁନ୍ଦର ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାକୁ ଭଲସେ ପୁରା କଷି ନେବି। ତାପରେ ଦେଖନ୍ତୁ, ମୋର ମସଲା ବଢ଼ିଆ ସେ କଷିକି ତେଲ ଉଠିଗଲାଣି। ମୁଁ ଯେଉଁ ରଖିଥିଲି ସୁଇଟ୍ କର୍ଣ୍ଣକୁ ବଏଲ୍ କରିକି ଅଳ୍ପ କିଛି, ସେଇ ସୁଇଟ୍ କର୍ଣ୍ଣକୁ ଦେଇଦେଲି। ସରି, ମୁଁ ଆଗରୁ ଆପଣଙ୍କୁ କହିନଥିଲି, ମାନେ ଦେଖେଇ ନଥିଲି। ମୁଁ ବଏଲ୍ କରିକି ଆଗରୁ ରଖିଥିଲି ଭିଡ଼ିଓକୁ ସର୍ଟ କରିବା ପାଇଁ। ତାପରେ ଏବେ ସେଥିରେ ଯେଉଁ କାଟିକି ରଖିଥିଲି କଞ୍ଚା ପନିର, ସେଇ ପନିରକୁ ଦେଇଦେବି ମସଲାରେ। କଞ୍ଚା ପନିର ଦେଲେ କ'ଣ ହୁଏ କି ପନିର ବହୁତ ସଫ୍ଟ ରହିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ଫ୍ରାଏ କରିବି, କଷିବି, ଯେମିତି ପୁରା ତେଲ ଉଠିଯିବ। ଏବେ ମୋର ଯେତିକି ଗ୍ରେଭି ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେବି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ, କାହିଁକିନା ଆମର ଗ୍ରେଭିଟା ବିଲକୁଲ ବି ପାଣିଆ ପାଣିଆ ହେବନି। କାଠୁଆ କାଠୁଆ ହେଲେ ହିଁ ତରକାରୀ ବହୁତ ଭଲ ଲାଗିବ ଖାଇବାକୁ। ଏବେ ମୁଁ ସେଥିରେ କ'ଣ କଲି ନା, 2ରୁ 3 ଚାମଚ ମୁଁ ଏଠି ଅମୁଲ ମିଶାଇଦେଲି, ଯେଉଁଟାକୁ ମିଲ୍କ ପାଉଡ଼ର କୁହନ୍ତି, ଅମୁଲ ମିଶାଇଦେଲି। ଏବେ ତାକୁ ଭଲସେ ପୁଣି ଗୋଳେଇ ଦେବି।
ଅମୁଲ ମିଶାଇଲେ ତରକାରୀ ବହୁତ ସୁଆଦିଆ ଆଉ ବହଳିଆ ହେଇଥାଏ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ମୁଁ କ'ଣ କଲି ନା, ଅଳ୍ପ କିଛି ଯେଉଁ ପନିର ମସଲା ରଖିଥିଲି, ସେଇ ପନିର ମସଲାକୁ ଦେଇଦେଲି, ସାହି ପନିର ମସଲା। ତାପରେ ତାକୁ ସିମ୍ରେ ଛାଡ଼ିଦେଲି ଫୁଟିବା ପାଇଁ। ଦେଖନ୍ତୁ, ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଆଜିର ମିଠା ସୁଇଟ୍ କର୍ନ ପନିର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କିଛି ମାନେ କାମରେ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ମୋ ରେସିପି ଆପଣଙ୍କ କାମରେ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା। Bye bye.